ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବା, ମାନେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଟା ଇଭିନିଂରେ ଭିଡ଼ିଓଟି ଆରମ୍ଭ କରିଛି। କ'ଣ ପାଇଁ ଆପଣମାନେ ଭାବୁଥିବେ, ଦିନ ସାରା ଆଜି କିଛି ଭିଡ଼ିଓ ବି ବନେଇ ନାହିଁ। ଏଇ ସାରା ଟାଇମ୍ ଆସିକି କେତେ 5ଟା କି 5:30 ବାଜିଗଲାଣି। ସବୁ କାମ ଦାମ ସାରି ଲୁଗା ଧୋଇକି ଆଉ ଭିଡ଼ିଓ ଟିକେ ଆରମ୍ଭ କରିଛି। ଦିନ ସାରା ଭିଡ଼ିଓ କ'ଣ ପାଇଁ କରିନଥିଲି, ଷ୍ଟୋନ୍ ଯେଉଁ ହେଇଥିଲା, ମୋର ଅପରେସନ୍ ହେଇଥିଲା, ଏଇ ଗୋଟେ ସାଇଡ଼୍, ମାନେ ଏଇ ଡାହାଣ ପଟ ସାଇଡ଼୍ଟା ପେଟଟା କାହିଁକି ଦରଜ ଲାଗୁଛି, ସେଇଥିପାଇଁ ମନଟା ଟିକେ ଭଲ ଲାଗୁନଥିଲା। ତାପରେ ରୋଷେଇ କରିଲି, ବେଣୁସୁ ଖାଇ ପିଇ ଦେଇକି, କିନ୍ତୁ ଶୋଇନଥିଲି, ଏପଟ ସେପଟ ହେଉଥିଲି। ଏଇପଟ ସାଇଡ଼୍ଟା କ'ଣ ପାଇଁ ବଥା ଲାଗୁଛି, ସେଇଥିପାଇଁ ଭିଡ଼ିଓ ଆଜି ଦିନସାରା କିଛି ମୁଁ ବନେଇ ନଥିଲି। ଏବେ ଭିଡ଼ିଓଟି ଆରମ୍ଭ କରିଛି। ଝିଅ ହେରିକା ଯାଇଥିଲେ ଟିଉସନ୍, ଆସିସାରିଲେଣି। ଘରେ ବି କେହି ନାହାନ୍ତି, ଏକା ବାଡ଼ି ପଟରେ ବସିଛି। ଖାଲି ଟିକେ ସାଙ୍ଗମାନଙ୍କ ସହିତ କଥା ହେଇଗଲେ ମାଇଣ୍ଡଟା ଟିକେ ଫ୍ରି ହେଇଯିବ, ମନ ବି ଟିକେ ଭଲ ଲାଗିବ। ମାନେ ଏମିତି ହାତ ମାଇଲା ବେଳକୁ ଦରଜ ଲାଗୁଛି ହେଲା। ମୁଁ ଭାବୁଛି କାଲି ରାତିରେ ଶୋଇଲା ବେଳେ କିଛି ଅସୁବିଧା ହେଇଛି କ'ଣ, ଆଉ ନିଦ ଆସିଗଲା କତିରୁ କିଏ କେମିତି ଶୋଇବ ଠିକ୍ ଠିକଣା ରୁହେ ନା, ସେମିତି ଶୋଇଲା ଭିତରେ ଗଡ଼ବଡ଼ କିଛି ହେଇଯାଇଛି ନା କ'ଣ, ସେଇଥିପାଇଁ ସେ ଦରଜ ହେଉଛି। ତାପରେ କ'ଣ ହେଇଛି ନା, କଲିକତାରେ ମୁଁ ନାଇଟ୍ ପିନ୍ଧୁଥିଲି, ଏଠି ଦିନ ରାତି 24 ଘଣ୍ଟା ଶାଢ଼ୀ ପିନ୍ଧିବାକୁ ହେଉଛି। ତାପରେ ଗରମ ଯେମିତି ହେଉଛି, ସବୁଆଡ଼ୁ ନେଇକି ପ୍ରୋବ୍ଲେମ୍। ଆଉ ତାପରେ ସାଙ୍ଗମାନେ ଆଉ ଗୋଟେ କଥା, ଯାହା ବି କଷ୍ଟ ବି ହେଲେ ବାପଘର ହେଇଛି ନା, ଶୋଇକି ରହିବ, ମା ଅଛି କରି ଧରିକି ଦେବ, ଖାଇବାକୁ ପିଇବାକୁ ଡାକିବ କି କରି ଧରିଦେବ। ଶ୍ୱଶୁର ଘର ବୋହୂ ଯାହା ବି ହେଲେ କରିବାକୁ ନିଜକୁ ପଡ଼ିବ। ନିଜ କଷ୍ଟ ନିଜ ଦେହରେ ମାରିକି କରିବାକୁ ପଡ଼ୁଛି। ମୋ କଷ୍ଟଟା ମୁଁ କାହାକୁ କହେ ନା, ମୋ କଷ୍ଟଟା ମୋ ନିଜ ଭିତରେ ଭିତରେ ମୁଁ ମାରିଦିଏ। ଛାଡ଼ ସାଙ୍ଗମାନେ, କହିକି କିଛି ଲାଭ ନାହିଁ, ଯେତେବେଳେ ଯାହା ହେବାର ଥିବ ହବ। ଆଉ ଆପଣମାନେ କ'ଣ କରୁଛନ୍ତି ସମସ୍ତେ? ଏହାପରେ ସନ୍ଧ୍ୟା ଟାଇମ୍ ଆସିଯିବ, ସନ୍ଧ୍ୟା ଦିଆହେବ। ମଙ୍ଗଳବାର ତାପରେ ହେଲା ଭାତ କରିବି, ରୁଟି କରିବି, ତରକାରୀ କରିବି। ମଶା କେତେ କେତେ ବଡ଼ ଲାଗୁଛନ୍ତି। ବସିଛି ବାଡ଼ି ପଟରେ, ପବନ ଟିକେ ଦଉଛି। ଏଣେ ଘରେ କରେଣ୍ଟ ନାହିଁ, ସେଥିପାଇଁ ବାଡ଼ି ପଟରେ ଆସିକି ବସିଛି, ଟିକେ ପବନ ଦଉଛି, ଥଣ୍ଡା ଲାଗୁଛି। ହଉ ସାଙ୍ଗମାନେ, ବେଶୀ ଗପିଲେ ଏମିତି ଗପୁଥିବି, ଆଉ ଯାହା ବି ହେଉଛି ଭିଡ଼ିଓ ମାଧ୍ୟମରେ ଜଣାଉଛି ସମସ୍ତଙ୍କୁ। ସାଙ୍ଗମାନେ, ଏବେ ମୁଁ ଗାଧେଇ ପିଧେଇକି ପଳେଇ ଆସିଛି। ଆମ ଝିଅ କୁଆଡ଼େ ଗଲା? ଶୋଇଥିଲା, ଉଠିଲା, ଟିଉସନ୍ ଯିବ। ବ୍ରସ୍ କର। ବାଥରୁମ୍ ଲାଇଟ୍ଟା ବନ୍ଦ କରିଦଉନି। ଆଉ ସେ ଖଟ ଉପରେ ସେଇ ବେଡ଼ସିଟ୍ଟା ଉଠେଇ ଦବୁ ଟିକେ। ଦେଖନ୍ତୁ ସକାଳ ସୂର୍ଯ୍ୟ କିରଣ ଟିକେ ଦେଖନ୍ତୁ। ଆଉ ଏଇ ଜାଗାରେ ପୁଅ ଟିଉସନ୍ ପଳେଇଗଲାଣି, ଝିଅ ଏବେ ଟିଉସନ୍ ଯିବ। ମାନେ କେତେଟା ଟାଇମ୍ ହେଇଛି, 6ଟା ବି ହେଇନାହିଁ। ଟିକେ ଏଇଠି ବସେ, ତାପରେ କହୁଛି। 6ଟା ବି ହେଇନି, କେତେ ଜୋର ଖରା ଆସିଲାଣି ଆଉ କେମିତି ଗୁଳୁ ଗୁଳୁ ହଉଛି। ମାନେ ଗରମ ଦିନର ବଞ୍ଚିବା ମୁସ୍କିଲ ହେଇଗଲାଣି। ସମସ୍ତଙ୍କୁ ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ। ମାଛ ବାଲା କାହିଁ ଆସିନି? ଆଜି ଆମ ମା ବି ଘରେ ରହିବେ ନାହିଁ, ଯିବି ଆଜି କେଉଁଠିକି କହିଲେ, ତାଙ୍କ ଝିଅଙ୍କ ଘର କତିକି ଯିବେ, ମାନେ ମୋ ନଣନ୍ଦଙ୍କ ଘର କତିକି। କ'ଣ ପାଇଁ ନା ତାଙ୍କର ସାବିତ୍ରୀ ବ୍ରତ ପାଇଁ ଯିବେ।
କେତେ ବଡ଼ କୁଳିଟା ପଡିଛି। ମିଠା ଲାଗୁଥିଲା। ଖାଇବ ବୋଲି କେମିତି ହଉଛି କଣ? ଚୁପ୍। ସେତିକା ବେଳେ ବୁଗଉଛି ମାଛ କିଣିଲା କତରୁ। ଖାଇବୁ, ମାଛ କଟା ସରୁ ଖାଇବୁ ର। ଭାଜିନେ ଧନ ଆସିଲି ଭାତ ଖାଇବ। ଦେଖିଲେ ତ ସାଙ୍ଗମାନେ, ମାଛ କିଣା ସରିଗଲା, ମା ବନଉଛନ୍ତି। ମାଛ କିଣା ହେଇଛି ସିଲିଭର କାପ୍ ମାଛ। ବହୁତ ଦିନ ପରେ ସିଲିଭର କାପ୍ ମାଛ ଖାଇବାକୁ ପାଇଲି। ଆମର ଏ ଯେଉଁ ପୋଖରୀ ଅଛି, ସେଇଠି ମାଛ ଥିଲା ବଡ଼ ବଡ଼ ସିଲିଭର କାପ୍। ଇଏ ତ ଛୋଟ। ଆଉ କଲିକତାରେ ଖାଇଥିଲି, ମାନେ ମୋଟା ମୋଟା ବଡ଼ ବଡ଼ ପିସ୍ ପୁରା। ହଉ ସାଙ୍ଗମାନେ, ମାଛ ପୁଣି ଭାଜିଲେ ପୁଅ ଆସିବ, ଟିଉସନ୍ ଯାଇଛି, ଆସିଲେ ଭାତ ଖାଇବ ପଖାଳ। ଆଉ ମୁଁ ଯାଉଛି ଟିକେ ଯୋଗାଡ଼ ଯୋଗାଡ଼ି କରିକି ଟିକେ ମାଛ ଭାଜିଦିଏ ଜଲ୍ଦି ଜଲ୍ଦି। ଦେଖନ୍ତୁ, ସୋୟାବିନ ବଡ଼ିକି ତେଲରେ ଭାଜିକି, ଯେମିତି ବଡ଼ି ଭାଜିକି ଛେଚନ୍ତି ପିଆଜ ପକେଇକି, ଏମିତି ସୋୟାବିନ ବଡ଼ିକି ସେମିତି କରିବି। ଆମ ପୁଅର ଭାରି ପସନ୍ଦ। ସେଦିନ କରିକି ଦେଇଥିଲି, ଖାଇଥିଲା ତ ସେଇଥିପାଇଁ କହିଲା, ମମି ଆଜି ସେଇରକମ କରିବୁ। ତାପରେ ଏଠି ହଳଦୀ ଲୁଣ ଗୋଳେଇକି ରଖିଛି ମାଛ ଭାଜିବା ପାଇଁ। ମାଛ ଭାଜିବି, ସେ ଆସ୍ତେ ଆସ୍ତେ ମୋର ମାଛ ଭଜା ହେଇଯାଇଥିବ। ଆସିଲେ ପଖାଳ ଖାଇବୁ ମିଶିକି। ଆଉ ଲାଲ ପଡ଼ିଗଲାଣି, ଏବେ ବଡ଼ିଟାକୁ କାଢ଼ିଦେବି। ଏପଟ ଚୁଲି ଫାଙ୍କା। ଆମ ଚୁଲିଟାକୁ ଟିକେ କ୍ୟାମେରା ଦେଖନ୍ତୁ ସାଙ୍ଗମାନେ, କଢ଼େଇରେ ତେଲ ଦେଇଦେଲି ମାଛ ଭାଜିବା ପାଇଁ। ତେଲ ଟିକେ ଗରମ ହଉ, ଏପଟ ଟିକେ ମାଛଟାକୁ ଗୋଳେଇ ଦିଏ। ହେଲା, ଗୋଟେ ହାତରେ ଗୋଳେଇବି ଆଉ ମୋବାଇଲଟାକୁ ରଖିଦେଇତେ ପଡ଼ିବ। ଠିକ୍ ଅଛି, ଏପଟେ ଜାଳ ଦେବି ନା ମାଛ ଗୋଳେଇବି, ଅସୁବିଧା ହେବ। ମୁଁ ମାଛଟା ଗୋଳେଇ ଦିଏ। ଦେଖନ୍ତୁ, କଢ଼େଇରେ ମାଛ ଦେଇଦେଲି ଆଉ ଏବେ ମାଛ ଭଜା ଚାଲିଛି। ଆଉ ଜଲ୍ଦି ଜଲ୍ଦି ଆସ, ପଖାଳ ଯିଏ ଖାଇବ। ଉଲାଲା ଉଲା ରେ କି ଯାଦୁ। ଏ ଛୋଟ ଛୋଟ ସିଲିଭର କାପ, ଟିକେ ବଡ଼ ମାଛ ହେଇଥାନ୍ତା। ଛୋଟ, ବହୁତ ଛୋଟ। ଏ ସିଲିଭର କାପ ମାଛ ଫୁଟେ, ମୁଁ ତ କାହିଁ ଜାଣିନାହିଁ। ମୋ ଆଖିରେ କପାଳରେ ତେଲ ଛିଟିକି ପଇଲା। ମୁଁ କେତେ ଦୂରକୁ ପଳେଇ ଯାଇଛି ଦେଖ। ମାଛ କୋଉଠି, ମୁଁ କୋଉଠି। ପ୍ରବଳ ଗରମ ହେଲାଣି, ଭାରି ଜୋରେ ଖରା ବି ହେଲାଣି। ମୁଁ ସାଙ୍ଗମାନେ ମାଛ ଟିକେ ଭାଜି ନିଏ, ପଖାଳ ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖାହବ। ହେଲା, ମାଛଟା ଫୁଟୁଛି, ମୁଁ ସେଇଠି ଆଣିକି ପଳେଇ ଆସିଛି। ମାଛ ମୁଣ୍ଡ, କଞ୍ଚାଲଙ୍କା, ରସୁଣ ଦଳି ଦେଇ ଖାଇ ବଢ଼ିଆ ଲାଗିବ। କିଏ ଖାଇବ ଜଲ୍ଦି ଜଲ୍ଦି ଆସ ପଖାଳ। ଆମେ ମାଛ ଭାତ ଖାଉଛୁ, ବିଲେଇ ଦିଟା ହେଲେ ମରା ଅନାଉଛନ୍ତି।
ସେ ବିଲେଇ ପକେଇଲା, ମୁଁ ଭାବିଲି ସେ କାନ୍ଦୁଛି।
ପଡୁଛି କେମିତି ବିଲେଇ। ଆଲୋ ଖାଇବୁ ଆ। ମାଛ କିଣା ହେଲା କତରୁ ସେ ଯେମିତି ବୁଗେଇଲା, ଆଖି ବୁଜିକି ବୁଗଉଥାଏ।
ଦେବି ନା ଗୋଟେ?
ହୁଁ, ଆମେ ଖାଇଦେ।
ସାଙ୍ଗମାନେ, ଖାଇବା ପିଇବା ପଖାଳ ସରିଗଲା, ଏବେ ଗରମ ରୋଷେଇ ହେବ। ଯାଉଛି ରୋଷେଇ କରିବି। ଏମିତିରେ ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି, ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଟିକେ ଦବାଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।